ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ଦେଖନ୍ତୁ, ଅସେପା ସାଇଟ୍ରେ ଆପଣମାନେ ଜାଣିଥିବେ କି ଏଲ୍ଟିଆର୍ର ଆପଣଙ୍କର କାଉନସିଲିଂ ହେବାକୁ ଯାଉଛି, ଯେଉଁଥିରେ କି ଆପଣଙ୍କର ଅସେପା ସାଇଟ୍ ଦ୍ୱାରା ଆପଣମାନେ ସେ କାଉନସିଲିଂ କରିପାରିବେ। ଆପଣଙ୍କ ଡିଷ୍ଟ୍ରିକ୍ଟ ଚଏସ୍ ଏବଂ ସ୍କୁଲ ଚଏସ୍ ପାଇଁ ଆପଣମାନେ ଏଥିରେ ପାର୍ଟିସିପେଟ୍ କରିପାରିବେ। ଠିକ୍ ଅଛି। ଯେଉଁମାନେ ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ ମାନେ କ୍ୱାଲିଫାଇ ହେଇଛନ୍ତି, ସିଲେକ୍ଟ ହେଇଛନ୍ତି ଆପଣଙ୍କ ଟିଚର୍ ହେବା ପାଇଁ, ତ ସେମାନେ ତାଙ୍କ ଡିଷ୍ଟ୍ରିକ୍ଟ ଚଏସ୍ ଦେବେ ଏବଂ ସ୍କୁଲ ଚଏସ୍ ଦେବେ। ଫାର୍ଷ୍ଟ ଆପଣଙ୍କ ସ୍କୁଲ ଚଏସ୍ ହେବ। ଯେମିତି ଆପଣମାନେ ଦେଖିଲେ ନୋଟିସ୍ରେ ଯେ ଆପଣଙ୍କର ଷ୍ଟାର୍ଟ ହେଇଗଲା, ଆପଣଙ୍କର 27ରୁ 2 ଯାଏଁ ଆପଣଙ୍କର ଚାଲିବ ଡିଷ୍ଟ୍ରିକ୍ଟ ଚଏସ୍, ଦେନ୍ ଆପଣଙ୍କର ସ୍କୁଲ ଚଏସ୍। ଠିକ୍ ଅଛି। ତ ଦେନ୍ ଏଇ ସାଇଟ୍କୁ ଓପେନ୍ କଲା ପରେ ଆପଣମାନେ ଟିକେ ତଳକୁ ସ୍କ୍ରୋଲ୍ କରିବେ। ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣଙ୍କର online counselling newly recruited high school teacher ଲେଖାହେଇଛି। ଆପଣମାନେ ଏଇଥିରେ କ୍ଲିକ୍ କରିବେ। ଠିକ୍ ଅଛି। କ୍ଲିକ୍ କଲା ମାନେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ଇଣ୍ଟରଫେସ୍ଟି ଓପେନ୍ ହେଇକି ଆସିବ। ଏଠି ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ଇଣ୍ଟରଫେସ୍ଟି ଓପେନ୍ ହେଇକି ଆସିବ, ଯେଉଁଠିକି ଆପଣଙ୍କର Department of School and Mass Education ଆପଣଙ୍କର ଏଠି ମେନସନ୍ କରାଯାଇଛି। ଟୋଟାଲ୍ ଆପଣଙ୍କର 3214 ଜଣ ପିଲା ଆପଣଙ୍କର କାଉନସିଲିଂ କରିବେ। ଠିକ୍ ଅଛି। ଷ୍ଟାର୍ଟ ଆପଣଙ୍କର ହେଇଛି 27 ଫେବୃଆରୀରେ, ଏଣ୍ଡ ହେବ ଆପଣଙ୍କର 9 ମାର୍ଚ୍ଚ। ଠିକ୍ ଅଛି। ତ ଆପଣଙ୍କର ଏଇ 2 ପିଏମ୍ରୁ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ତ ଆପଣମାନେ କରିପାରିବେ ଏବଂ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଥାଏ, ତାହେଲେ ଆପଣମାନେ ଏଇ ହେଲ୍ପଲାଇନ୍ ନମ୍ବର ମଧ୍ୟ କଲ୍ କରିପାରିବେ। ଠିକ୍ ଅଛି। ତ କେମିତି କ'ଣ କରିବେ, ଫୁଲ୍ ପ୍ରୋସେସ୍ ଦେଖନ୍ତୁ। ତ ଆପଣଙ୍କର ଏଇ ଯେଉଁ ଡିଷ୍ଟ୍ରିକ୍ଟ ଚଏସ୍ ଆପଣମାନେ ଯେଉଁ କରିବେ, ତା ପୂର୍ବରୁ ଆପଣମାନେ କେଉଁ କେଉଁ ସବୁ ଡିଷ୍ଟ୍ରିକ୍ଟ ଆପଣଙ୍କର ରହିଅଛି ଏବଂ ସେଇ ଡିଷ୍ଟ୍ରିକ୍ଟର ଆପଣଙ୍କ ପାଖାପାଖି ଆପଣମାନେ କ'ଣ କ'ଣ ଦେବେ, ତାକୁ ଆପଣମାନେ ମ୍ୟାପ୍ ସାହାଯ୍ୟରେ ଥରେ ଦେଖିନିଅନ୍ତୁ। ଠିକ୍ ଅଛି। ଦେଖନ୍ତୁ, ଯେମିତିକି ଆପଣମାନେ ଯଦି ଡିଷ୍ଟ୍ରିକ୍ଟ ଚଏସ୍ କରିବେ, ଫାର୍ଷ୍ଟ ଆପଣମାନେ ଗୋଟେ ମ୍ୟାପ୍ ଦେଖିଦିଅନ୍ତୁ ଯେ ଆପଣଙ୍କ ଏଇ ଓଡ଼ିଶା ମ୍ୟାପ୍ରେ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର ରହିଛି ନିଜସ୍ୱ ଡିଷ୍ଟ୍ରିକ୍ଟ ଏବଂ ସେଇ ଡିଷ୍ଟ୍ରିକ୍ଟ ପାଖପାଖ ସବୁ ଡିଷ୍ଟ୍ରିକ୍ଟ ଆପଣମାନେ ଦିଅନ୍ତୁ ଫାର୍ଷ୍ଟ। ଠିକ୍ ଅଛି। କିମ୍ବା ଆପଣଙ୍କର ମନପସନ୍ଦ ଯେଉଁଠି ଥିବ ଡିଷ୍ଟ୍ରିକ୍ଟ, ଆପଣମାନେ ତାକୁ ମଧ୍ୟ ଦେଇପାରିବେ। ତ ୟାକୁ ଦେଖିକି ଆପଣମାନେ ପ୍ରିଫରେନ୍ସ ଦେବେ। ଏବେ ଦେଖନ୍ତୁ କେମିତି କ'ଣ ଆପଣମାନେ ପ୍ରୋସେସ୍ କରିବେ। ଦେଖନ୍ତୁ, ଏଠି ଆପଣଙ୍କ ଲଗ୍ଇନ୍ ଅପସନ୍ ଦିଆଯାଇଛି। ଏଇ ଲଗ୍ଇନ୍ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। ଠିକ୍ ଅଛି। ଲଗ୍ଇନ୍ ଅପସନ୍ କ୍ଲିକ୍ କଲା ମାନେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ଇଣ୍ଟରଫେସ୍ଟି ଓପେନ୍ ହେଇକି ଆସିବ, ଯେଉଁଠିକି ଆପଣଙ୍କର ସବୁ ଡିଟେଲ୍ସ ମେନସନ୍ କରାଯାଇଛି। ଆପଣମାନେ ଭ୍ୟୁ ମୋର୍ରେ କ୍ଲିକ୍ କରିକି ମଧ୍ୟ ଦେଖିପାରିବେ ଯେ କେମିତି କ'ଣ ଆପଣଙ୍କର ଷ୍ଟେପ୍ ବାଇ ଷ୍ଟେପ୍ କେମିତି କରିବେ। ଠିକ୍ ଅଛି। ଦେନ୍ ଆପଣଙ୍କ ତଳକୁ ଟିକେ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏଇଠି ଆପଣଙ୍କ ରୋଲ୍ ନମ୍ବର ଏବଂ ଆପଣଙ୍କ କ୍ୟାପଚା କୋଡ଼୍ ମଗାହେଇଛି। ତ ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ରେ ଯେଉଁ ରୋଲ୍ ନମ୍ବର ଆପଣଙ୍କର ରହିଅଛି, ଆପଣମାନେ ଯେଉଁ ଡିଭି କଲେ ଯେଉଁ ଟାଇମ୍ରେ, ସେ ଟାଇମ୍ରେ ଆପଣଙ୍କର ଗୋଟେ ଆସିଥିଲା ଆଡ଼ମିଟ୍ କାର୍ଡ଼, ସେ ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କର ରୋଲ୍ ନମ୍ବର ମେନସନ୍ କରାଯାଇଛି। ସେଇ ରୋଲ୍ ନମ୍ବରଟି ଆପଣମାନେ ଏଠି ଟାଇପ୍ କରିବେ ଏବଂ କ୍ୟାପଚା କୋଡ଼୍ଟି ଆପଣଙ୍କର ଏ ରହିଛି, ଏଇ କ୍ୟାପଚା କୋଡ଼୍ଟି ଆପଣମାନେ ଏଇଠି ଦେବେ। ଠିକ୍ ଅଛି। ଦେଇକି ନେକ୍ସଟରେ ଆପଣମାନେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ମୋବାଇଲକୁ ଗୋଟେ ଓଟିପି ଯିବ। ଆପଣଙ୍କର ଏଇ ନମ୍ବର ଯଦି ହ୍ୱାଟ୍ସଆପ୍ ରହିଅଛି, ତାହେଲେ ସେ ହ୍ୱାଟ୍ସଆପ୍କୁ ମଧ୍ୟ ଗୋଟେ ଓଟିପି ଯିବ। ଠିକ୍ ଅଛି। ଆପଣଙ୍କ ମୋବାଇଲ ନମ୍ବରକୁ ମଧ୍ୟ ଓଟିପି ଯିବ। ସେ ଓଟିପିଟି ଆପଣମାନେ ଏଇଠି ଏଣ୍ଟର କରିବେ। ଠିକ୍ ଅଛି। ଏଣ୍ଟର କରିକି ଆପଣମାନେ ଲଗ୍ଇନ୍ କ୍ଲିକ୍ କରିବେ। ଯଦି ଆପଣଙ୍କର ଓଟିପି ଆସୁନି ଥରରେ, ତାହେଲେ ଆପଣମାନେ ରିସେଣ୍ଡରେ ମଧ୍ୟ କ୍ଲିକ୍ କରିକି ରିସେଣ୍ଡ କରିପାରିବେ। ଠିକ୍ ଅଛି। ତ ଓଟିପି ଦେଇକି ଆପଣମାନେ ଲଗ୍ଇନ୍ରେ କ୍ଲିକ୍ କରିଦେବେ। ଦେନ୍ ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କର ଏଇଠି କାଉନସିଲିଂ ପୋର୍ଟାଲଟି ଓପେନ୍ ହେଇକି ଆସିବ, ଯେଉଁଠିକି ଆପଣମାନେ ସାଇଡ଼୍ରେ ଦେଖନ୍ତୁ, ଆପଣଙ୍କର ନେମ୍ ଲେଖା ହେଇଛି, ଆପଣଙ୍କ କ୍ୟାଟେଗୋରୀ ଲେଖା ହେଇଛି, ଆପଣଙ୍କ ରୋଲ୍ ନମ୍ବର ଏବଂ ଆପଣଙ୍କ କେଉଁ ପୋଷ୍ଟ ପାଇଁ ଆପଣମାନେ ଏଥିରେ ଦେବେ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଚଏସ୍ ତା ମେନସନ୍ କରାଯାଇଛି ଏବଂ ଆପଣଙ୍କର ହୋମ୍ ଡିଷ୍ଟ୍ରିକ୍ଟ କ'ଣ ରହିଛି ତା ମଧ୍ୟ ଏଠି ଆପଣଙ୍କର ମେନସନ୍ କରାଯାଇଛି। ତା ସହିତ ଆପଣଙ୍କର ଏଠି ମେଲ୍ ଆଇଡି ମଧ୍ୟ ମେନସନ୍ କରାଯାଇଛି। ଠିକ୍ ଅଛି। ତ ଆପଣମାନେ ଏଇଠି ଆପଣଙ୍କର ଷ୍ଟାର୍ଟ ଚଏସ୍ ଲକିଂ ଲେଖା ହେଇଛି। ଠିକ୍ ଅଛି। ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ରିପୋର୍ଟ ଆପଣଙ୍କର ଏଇଠି ମେନସନ୍ କରାଯାଇଛି। ଦେନ୍ ଇଏ ସରିଲା ପରେ ଆପଣଙ୍କର ଏଇଠି ସ୍କୁଲ ଯେଉଁ ଚଏସ୍ କରିବେ, ତା ମଧ୍ୟ ଆପଣଙ୍କର ଅପସନ୍ ରହିଅଛି। ବଟ୍ ଇଏ ଆପଣଙ୍କର ଷ୍ଟାର୍ଟ ହେବ 5ରୁ। ଠିକ୍ ଅଛି। 5 ମାର୍ଚ୍ଚରୁ। ଏବେ ଆପଣଙ୍କର ଓନ୍ଲି 27 ଫେବୃଆରୀରୁ ଆପଣଙ୍କର ଷ୍ଟାର୍ଟ ହେଇଛି ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ। ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର ଷ୍ଟାର୍ଟ ଚଏସ୍ ଲକିଂ। ଆପଣମାନେ ଏଥିରେ କ୍ଲିକ୍ କରିବେ। ଦେନ୍ ଆପଣମାନଙ୍କ ସାମ୍ନାରେ ଏଇ ଟାଇପ୍ର ଗୋଟେ ପପଅପ୍ଟି ଓପେନ୍ ହେଇକି ଆସିବ, ଯେଉଁଠିକି ଆପଣଙ୍କର ଏଇଠି ସବୁ ଇନଷ୍ଟ୍ରକ୍ସନ୍ ଲେଖା ହେଇଛି। ଆପଣମାନେ ଏହାକୁ ପଢ଼ିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ଆପଣଙ୍କର ଲେଖା ହେଲା ଗୋଟେ "I have read all instruction carefully." ଏଇଠି ଆପଣମାନେ ଯେଉଁ ଚେକ୍ ବକ୍ସ ଦିଆହେଇଛି, ସେଇ ଚେକ୍ ବକ୍ସରେ ଆପଣମାନେ ଟିକ୍ କରିବେ। ଟିକ୍ କରିକି ପ୍ରୋସିଡ଼ ଆପଣମାନେ କ୍ଲିକ୍ କରିବେ। ଠିକ୍ ଅଛି। ପ୍ରୋସିଡ଼ କ୍ଲିକ୍ କଲା ମାନେ ଆପଣଙ୍କ ସାମ୍ନାରେ ସବୁ ଡିଷ୍ଟ୍ରିକ୍ଟ ଆପଣଙ୍କର ଏଇଠି ଶୋ କରିବ। ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟ ଶୋ କରିବ। ଆପଣମାନେ ଏଇଠି ୱାନ୍ ବାଇ ୱାନ୍ ଡିଷ୍ଟ୍ରିକ୍ଟ ଆପଣମାନେ ଏଇଠି ସିଲେକ୍ଟ କରିବେ। ଠିକ୍ ଅଛି। ଲାଷ୍ଟକୁ ଆପଣମାନେ ସବମିଟ୍ କରିବେ। ଦେଖନ୍ତୁ, ଏଇଠି ଆପଣମାନେ ଯେତେବେଳେ ଚୁଜ୍ କରିବେ ଆପଣଙ୍କର ଡିଷ୍ଟ୍ରିକ୍ଟ ସବୁ, ତ ଯାହାକୁ ଆପଣମାନେ ଏଇଠି କ୍ଲିକ୍ କରିବେ, ସେ ଆପଣଙ୍କ ତଳକୁ ପ୍ରିଫରେନ୍ସ ଦେଖନ୍ତୁ ଆସିଯିବ। ଠିକ୍ ଅଛି। ତ ମୁଁ ଫାଷ୍ଟ ଏଇଠି ମୟୂରଭଞ୍ଜ ଦେଇଛି। ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଏଇଠି ମୟୂରଭଞ୍ଜଟା ଆପଣଙ୍କର ତଳକୁ ସେ ସିଲେକ୍ଟ ହେଇକି ପ୍ରିଫରେନ୍ସ ଆପଣଙ୍କର ଫାଷ୍ଟ ପଳେଇ ଆସିଲା। ସେ ଟାଇପ୍ର ଆପଣମାନେ ସେକେଣ୍ଡ ଦେବେ ଏଇଠି। ଠିକ୍ ଅଛି। ସେକେଣ୍ଡ ଯାହା ଦେବେ, ସେ ଆପଣଙ୍କ ତଳକୁ ମଧ୍ୟ ପଳେଇ ଆସିବ। ଦେନ୍ ଆପଣମାନେ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ ଯେଉଁ ଦେଇଥିବେ, ତାର ପ୍ରିଫରେନ୍ସ ଆପଣମାନେ ଏଇଠି ଶୋ କରିବ। ୱାନ୍ ବାଇ ୱାନ୍ ଆପଣମାନେ ଥରେ ଚେକ୍ କରିନେବେ। ଠିକ୍ ଅଛି। ଚେକ୍ କରିକି ଆପଣମାନେ କନଫର୍ମ ହେଲା ପରେ ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣଙ୍କ ସବମିଟ୍ ବଟନ୍ ରହିଛି। ଏ ସବମିଟ୍ ବଟନ୍ରେ ଆପଣମାନେ କ୍ଲିକ୍ କରିବେ। ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ, ଏଇଠି ସିଲେକ୍ଟେଡ଼ ଡିଷ୍ଟ୍ରିକ୍ଟ ଲିଷ୍ଟ ଆପଣଙ୍କର ରହିଅଛି। ଆପଣମାନେ ଯାହା ଯାହା ସବୁ ଦେଇଛନ୍ତି, ସେ ସବୁକିଛି ଆପଣମାନେ ଏଠି ୱାନ୍ ବାଇ ୱାନ୍ ଦେଖିପାରିବେ। ଠିକ୍ ଅଛି।
ଦେଖିସାରିଲା ପରେ ଆପଣମାନେ କନଫର୍ମ ହେଇଯିବେ ଯେ ଆପଣଙ୍କର ସିଲେକ୍ଟ କେତେ ଆପଣମାନେ କରିଛନ୍ତି ଡିଷ୍ଟ୍ରିକ୍ଟ। ଏଠି ଦେଖନ୍ତୁ, ଲେଖା ହେଲା ଆପଣଙ୍କର selected by applicant, selected by system। ଠିକ୍ ଅଛି। ତ ମୁଁ ଏଇଠି 29ଟା ଡିଷ୍ଟ୍ରିକ୍ଟ ଯାକ ମୁଁ ସିଲେକ୍ଟ କରିଛି, ସେଥିପାଇଁ ଆପଣଙ୍କ ସିଷ୍ଟମ୍ରେ କିଛି ଆପଣଙ୍କର ଏଇଠି ସିଲେକ୍ଟ ହେଇନାହିଁ। ଠିକ୍ ଅଛି। ମୁଁ ସବୁକିଛି ମାନୁଆଲି ମୁଁ ନିଜେ ସିଲେକ୍ଟ କରିଛି, ସେଥିପାଇଁ ତ ଏଠି ଆପଣଙ୍କର ଆଉ କିଛି ଶୋ ହେଉନି, ଆପଣଙ୍କ ସିଷ୍ଟମ୍ କିଛି ସିଲେକ୍ଟ କରିନାହିଁ। ଠିକ୍ ଅଛି। ତ ଲାଷ୍ଟ ଆପଣଙ୍କ ଏଇଠି ସବମିଟ୍ ବଟନ୍ ରହିଛି, ଆପଣମାନେ ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ପୁଣି ଥରେ ଏଗେନ୍ ସେ ପଚାରିବେ ଯେ ସିଓର ଆପଣଙ୍କର ପ୍ରିଫରେନ୍ସ ଆପଣମାନେ ସିଓର କରୁଛନ୍ତି, ତ ଆପଣମାନେ ଏଠି କନଫର୍ମରେ କ୍ଲିକ୍ କରିବେ। ଠିକ୍ ଅଛି। କନଫର୍ମରେ କ୍ଲିକ୍ କଲା ମାନେ ଆପଣଙ୍କର ଇଏ କନଫର୍ମ ଆପଣଙ୍କ ସବମିଟ୍ ହେଇଯିବ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଚଏସ୍ ଯାହା ଆପଣମାନେ LTR regarding କରିବା ପାଇଁ ଚାହୁଁଥିଲେ, ସେ ଆପଣଙ୍କର ଏଇଠି ଫାଇନାଲି ସବମିଟ୍ ହେଇଯିବ। ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ସକ୍ସେସଫୁଲି ମେସେଜଟି ପଳେଇ ଆସିବ ଏବଂ ଆପଣଙ୍କର ମେସେଜ୍ ବକ୍ସରେ ମଧ୍ୟ ଆପଣଙ୍କର ଏଇ ଟାଇପ୍ର ଦେଖନ୍ତୁ ମେସେଜ୍ ଆସିଗଲା। ମେସେଜ୍ ଆପଣଙ୍କ ସକ୍ସେସଫୁଲି ମଧ୍ୟ ଆସିଯିବ। ଏଇଠି ଆପଣଙ୍କ ଶୋ କରିବ ଯେ ଆପଣଙ୍କର ସକ୍ସେସଫୁଲି ଡିଷ୍ଟ୍ରିକ୍ଟ ଚଏସ୍ ଆପଣମାନେ କରିସାରିଛନ୍ତି। ଠିକ୍ ଅଛି। ତ ଇଏ ଥିଲା ଫୁଲ୍ ପ୍ରୋସେସ୍। ଆପଣଙ୍କର ଏଇ ପ୍ରୋସେସ୍ରେ ଆପଣମାନେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚଏସ୍ କରିପାରିବେ। ଏବଂ ଏଇଠି ଦେଖନ୍ତୁ, କରିସାରିଲା ପରେ ଆପଣଙ୍କର ଏଇଠି ଟେକ୍ ପ୍ରିଣ୍ଟ ଲେଖା ହେଇଛି। ଆପଣମାନେ ଏଥିରେ କ୍ଲିକ୍ କରିକି ୟାକୁ ମଧ୍ୟ ଆପଣମାନେ ପ୍ରିଣ୍ଟ କରିପାରିବେ। ଠିକ୍ ଅଛି। ତ ଇଏ ଥିଲା ଫୁଲ୍ ପ୍ରୋସେସ୍ ଯେ ଆପଣମାନେ ଆପଣଙ୍କ ଡିଷ୍ଟ୍ରିକ୍ଟ ଚଏସ୍ ଏଇ ଟାଇପ୍ର କରିପାରିବେ, ଯେଉଁମାନେ ଆପଣଙ୍କର LTR teacher ଏବେ ହେବାକୁ ଯାଉଛନ୍ତି ଅପକମିଂ। ଦେନ୍ ଆପଣଙ୍କର ସ୍କୁଲ ଚଏସ୍ ମଧ୍ୟ ସେଇ ଟାଇପ୍ର ଆପଣମାନେ କରିବେ ଡିଷ୍ଟ୍ରିକ୍ଟ ଚଏସ୍ ଆପଣଙ୍କ ରେଜଲ୍ଟ ଆସିଲା ପରେ। ଠିକ୍ ଅଛି। ଏବଂ ଏଇ ଟାଇପ୍ର ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।